Nurture Mother and Child Clinic, Bhubaneswar.
ନମସ୍କାର, ମୁଁ Doctor GSS Mohapatra, senior gynecologist, laparoscopic surgeon, robotic surgeon ଏବଂ ଇନଫର୍ଟିଲିଟି ସ୍ପେଶାଲିଷ୍ଟ। ଆସନ୍ତୁ ଆଜି କଥା ହେବା what is DHL ଆଉ ଡିଏଚ୍ଏଲ୍ର ସ୍ପେଶାଲ ରୋଲ୍ ଇନ୍ ଇନଫର୍ଟିଲିଟି କ'ଣ। ଅନେକ ଥର ହୁଏ ଯେତେବେଳେ ବନ୍ଧ୍ୟାଦୋଷର ପେସେଣ୍ଟମାନେ ଆମ ପାଖକୁ ଆସନ୍ତି ଆଉ ଆମେ ତାଙ୍କୁ ଗୋଟେ ଲାପ୍ରୋସ୍କୋପି ଆଡ଼ଭାଇସ୍ କରୁ, ତାର ନାଁ ଆମେ ତାକୁ ଡିଏଚ୍ଏଲ୍ ମାନେ ଡାଇଗ୍ନୋଷ୍ଟିକ୍ ହିଷ୍ଟେରୋ ଲାପ୍ରୋସ୍କୋପି। ତ ପେସେଣ୍ଟ କନଫ୍ୟୁଜ୍ ଯେ ଆମେ ବନ୍ଧ୍ୟାଦୋଷର ପ୍ରୋବ୍ଲେମ୍ ନେଇକି ଆସିଛୁ ଆଉ ସାର୍ ହଠାତ୍ ଆମକୁ ଲାପ୍ରୋସ୍କୋପି କରିବାକୁ କାହିଁକି କହିଲେ? ତ ଜାଣିବା ଦରକାର ଯେ ଡିଏଚ୍ଏଲ୍ କ'ଣ ଏବଂ ତା ରୋଲ୍ କ'ଣ। ତ ନର୍ମାଲି ଆଇଡ଼ିଆଲି ଯେତେବେଳେ 3 ଟୁ 4 ଇୟର୍ସ ପେସେଣ୍ଟର ଚେଷ୍ଟା ଫର୍ ଫର୍ଟିଲିଟି ହେଇସାରିଲାଣି, ସପୋଜ୍ ଆମେ ଇନଫର୍ଟିଲିଟି କେମିତି ଡାଇଗ୍ନୋସିସ୍ କରୁ ନା 12 months of unprotected continuous intercourse ହେଲା ପରେ ବି ଯଦି ପେସେଣ୍ଟ କନସିଭ୍ ନ କରନ୍ତି, ତାହେଲେ ଆମେ ତାକୁ ଇନଫର୍ଟିଲିଟି ବା ବନ୍ଧ୍ୟାଦୋଷ କହୁ। ନା ଏଇ ପେସେଣ୍ଟ ଯେତେବେଳେ ରେଗୁଲାରଲି 3 ବର୍ଷ ଧରି ଚେଷ୍ଟା କରିସାରିଲେଣି, ସେମାନେ ଅଲ୍ଟ୍ରାସାଉଣ୍ଡର ଫଲିକୁଲାର ମନିଟରିଂ କରିସାରିଛନ୍ତି, ଏଚ୍ଏସ୍ଜିରେ ତାଙ୍କର ବାରମ୍ବାର ନର୍ମାଲ ଆସିଛି, ତାଙ୍କର ଏଗ୍ ତିଆରି ହେଉଛି, ହଜବେଣ୍ଡ ସାଙ୍ଗରେ ରହୁଛନ୍ତି, ରିଲେସନସିପ୍ ରଖିବାରେ କିଛି ଅସୁବିଧା ହେଉନି ଏବଂ ସିମେନ୍ ଆନାଲିସିସ୍ ହଜବେଣ୍ଡଙ୍କର ଭଲ ଅଛି, ତ what could be the next possible cause? ଆମକୁ ଗୋଟେ ଡିଏଚ୍ଏଲ୍ କରିବାକୁ ପଡ଼େ। ତ ଡିଏଚ୍ଏଲ୍ ମାନେ କ'ଣ? ହିଷ୍ଟେରୋ ମାନେ ଭେଜାଇନା ଦେଇକରି ଗୋଟେ କ୍ୟାମେରା ଯିବ ଇଣ୍ଟୁ ଦି ୟୁଟ୍ରସ୍ ଏବଂ ଦେଖିଦେବ ଯେ ୟୁଟ୍ରସ୍ର କ୍ୟାଭିଟି ଭଲ ଅଛି କି ନାହିଁ, ଗର୍ଭାଶୟର କ୍ୟାଭିଟିଟା ଭଲ ଅଛି କି ନାହିଁ, ତା ଭିତରେ କୌଣସି କାନ୍ଥ ପ୍ରୋଜେକ୍ଟ କରୁଛି କି, ଯାହାକୁ ଆମେ ସେପ୍ଟମ୍ କହୁ, କୌଣସି ଛୋଟ ପଲିପ୍ ମାନେ କୌଣସି ମାଂସ ପିଣ୍ଡୁଳାଟେ ଗ୍ରୋଥ୍ କରିଛି କି ନାହିଁ, କିମ୍ବା ସେଠି କୌଣସି ଫାଇବ୍ରଏଡ଼୍ ଅଛି କି ନାହିଁ, ତାଙ୍କ ଟ୍ୟୁବ୍ସର ଯେଉଁ ଭିତରିଆ କ୍ୟାଭିଟି ଅଷ୍ଟିଆ ସେଇଟା ଭଲ ଜାଗାରେ ଅଛି କି ନାହିଁ, ତା କ୍ୟାଭିଟିରେ ଗୋଟେ ପ୍ରେଗନେନ୍ସି ରହିପାରିବ କି ନାହିଁ। ଏବଂ ଡାଇଗ୍ନୋଷ୍ଟିକ୍ ଲାପ୍ରୋସ୍କୋପି। ଲାପ୍ରୋସ୍କୋପି ମାନେ ଆମେ ପେଟରେ ସ୍ମଲ୍ ହୋଲ୍ସ 5 mmରୁ 1 centimetre holes କରି ଆମେ ଜାଣିପାରିବା ଯେ ସେଇ ୟୁଟ୍ରସ୍ଟା ନର୍ମାଲ ଦେଖାଯାଉଛି କି ନାହିଁ ଏବଂ ଡାଇଟା ଯଦି ତଳ ଆଡ଼ୁ ଆମେ ପୁଶ୍ କରିଲୁ, ତାହେଲେ ସେ ଡାଇର ଟେଷ୍ଟଟା ଭଲ ଭାବରେ ପଜିଟିଭ୍ ଆସୁଛି କି ନାହିଁ, ଟ୍ୟୁବ୍ସ ପୁରା ଭଲ ପେଟେନ୍ସି ଅଛି କି ନାହିଁ ଆମେ ଜାଣିପାରିବା। ଆପଣ ପଚାରିବେ, ଚିନ୍ତା କରିପାରନ୍ତି ଯେ ଗୋଟେ ଏଚ୍ଏସ୍ଜିରେ ତ ସାର୍ ଟ୍ୟୁବ୍ସ ଦେଖାଯାଉଥିଲା, ତାହେଲେ ପୁଣି ଲାପ୍ରୋସ୍କୋପି କରିବା ଦରକାରଟା କ'ଣ? Now HSG is just like a screening test. ଆମେ ଯେତେବେଳେ ବହୁତ ଝିଲଝିଲ ଆଣ୍ଟିନାରେ ଯେତେବେଳେ ଟିଭି ଦେଖୁଥିଲେ ଯେଉଁଠି କ୍ଲାରିଟି ନଥିଲା, HSG is similar to that, but ଯେତେବେଳେ ଆପଣ ଲାପ୍ରୋସ୍କୋପି କରୁଛନ୍ତି, ଏଇଟା ଗୋଟେ କ୍ଲିୟର LED OLED TV ଭଳିଆ ପୁରା କ୍ଲିୟର ରେଜଲ୍ୟୁସନ୍ ଆମେ ଜାଣିପାରିବା ଯେ କ'ଣ ପ୍ରୋବ୍ଲେମ୍ ଅଛି ଏବଂ ତାର ପ୍ରତିକାର ବି କରିପାରିବା। ସପୋଜ୍ ଏଚ୍ଏସ୍ଜିରେ ଆମେ ବ୍ଲକ୍ ଦେଖିଛେ, ତ ଆମେ ଏଚ୍ଏସ୍ଜିର ବ୍ଲକ୍ଟାକୁ ଆମେ କ୍ଲିୟର କରିପାରିବା। ଯଦି ମାଇଲ୍ଡ ବ୍ଲକେଜ୍ ଅଛି, ଆଉ ଟିକେ ଭଲ କ୍ଲିୟର କ୍ଲାରିଟିରେ ଆମେ ତାକୁ ଟ୍ୟୁବ୍ସକୁ ଓପେନ୍ କରିବାକୁ ଚାହୁଁ, ଆମେ ତାକୁ ଓପେନ୍ କରିପାରିବା। ଯଦି ପ୍ରକ୍ସିମାଲ ବ୍ଲକେଜ୍, ପାଖ ବ୍ଲକେଜ୍ ଅଛି, ଆମେ ଟ୍ୟୁବାଲ କ୍ୟାନୁଲେସନ୍ କରି ଓପେନ୍ କରିପାରିବା। ଯଦି ଡିଷ୍ଟାଲ, ଦୂରରେ ଅଛି, ତାହେଲେ ଆମେ ତାକୁ ଫିମ୍ବ୍ରିଓପ୍ଲାଷ୍ଟି କରି ଆମେ ତାକୁ ଖୋଲି ଦେଇପାରିବା ଟ୍ୟୁବ୍ସକୁ। ସୋ ଆମେ ମଲ୍ଟିପଲ୍ ଜିନିଷ ଆସେସ୍ କରିପାରିବା, ଆମେ କରେକ୍ସନ୍ କରିପାରିବା ଏବଂ ଯଦି ପେସେଣ୍ଟର କୌଣସି କଜେସ୍ ଅଛି ଯେଉଁଥିରେ କି ପେସେଣ୍ଟର ଏଚ୍ଏସ୍ଜିରେ ଫଲ୍ସଲି ପଜିଟିଭ୍ ଆସୁଥିଲା କିନ୍ତୁ ତାଙ୍କ ଟ୍ୟୁବ୍ସ ହେଲ୍ଦି ନଥିଲା, ତାହେଲେ ସେଇ ପେସେଣ୍ଟକୁ ଆମେ କ୍ଲିୟରଲି କହିଦେଇପାରିବା ତାଙ୍କ ରୋଡ଼ ମ୍ୟାପ୍ ଯେ ମ୍ୟାଡ଼ାମ୍, ଆପଣ ନର୍ମାଲି ଆଉ ଏତିକି ମାସ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କୁ ପ୍ରୋବାବଲି IVF ଲାଗି ଯିବାକୁ ପଡ଼ିବ। ତ ପେସେଣ୍ଟ ଆଜି କେଉଁ ଜାଗାରେ ଠିଆ ହେଇଛନ୍ତି ଆଉ ଆଗକୁ ତାଙ୍କର କ'ଣ ମୁଭମେଣ୍ଟ ହେବା ଦରକାର, what is our plan for future, ସେଇଟା ବି ଗୋଟେ ଡିଏଚ୍ଏଲ୍ ଆପଣଙ୍କୁ ଆସେସ୍ କରିବାରେ ହେଲ୍ପ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତେବେଳେ ଇନଫର୍ଟିଲିଟି ସ୍ପେଶାଲିଷ୍ଟ ମାନେ, IVF specialist ମାନେ ପେସେଣ୍ଟକୁ ରିପିଟେଡ୍ ଫେଲିୟର୍ସ ଦେଖନ୍ତି IVF କରିଲା ପରେ, ଆମ ପାଖକୁ ଗୋଟେ ଲାପ୍ରୋସ୍କୋପି କରିବାକୁ ପଠାନ୍ତି ଏବଂ ଅନେକ ଥର ତାଙ୍କୁ କୁହନ୍ତି ଯେ ତାଙ୍କର ହାଇଡ୍ରୋସାଲପିଙ୍କ୍ସ ଯଦି ଥିବ, ମାନେ ଟ୍ୟୁବ୍ସରେ ଯଦି ମଇଳା ପାଣି ଜମା ଥିବ, ତାହେଲେ ଟ୍ୟୁବ୍ସଟା କଟ୍ କରିଦେବା ଲାଗି। ବହୁତ ଥର ସେଇ ପେସେଣ୍ଟ ସେଇ ସାଲପିଙ୍ଗେକ୍ଟୋମିର ନାଁଟା ଶୁଣି ସେମାନେ ଡରିଯାଆନ୍ତି, but let me assure you that the reason ହେଲା ଯେ ବହୁତ ଥର କ'ଣ ହୁଏ ନା ଆମ ଯେଉଁ ଟ୍ୟୁବ୍ସରୁ ମଇଳା ପାଣି ଯଦି ୟୁଟ୍ରସ୍ ଭିତରକୁ ଆସିଗଲା, ତାହେଲେ ଯେଉଁ ଇମ୍ପ୍ଲାଣ୍ଟେଡ୍ ଏମ୍ବ୍ରିଓର ଗ୍ରୋଥ୍ ଲାଗି ସେଇଟା ହାର୍ମଫୁଲ୍। ସେଥିଲାଗି ସେ କନେକ୍ସନଟା କରିଦେବା କରିବା ଲାଗି କୁହନ୍ତି ଏବଂ ଟ୍ୟୁବ୍ସକୁ ରିମୁଭ୍ କରିଦେବା ଲାଗି କୁହନ୍ତି, ସୋ that ପେସେଣ୍ଟର ପ୍ରେଗନେନ୍ସିର IVF ରେଟ୍ସର chances will be much much better. So ଯଦି ଆପଣ ଦେଖୁଛନ୍ତି ଯେ 3 ବର୍ଷ ହେଇଗଲାଣି ଆପଣଙ୍କ ପ୍ରେଗନେନ୍ସି ରହୁନାହିଁ, 3 ଟୁ 5 ଇୟର୍ସ ହେଇଗଲାଣି, ଆପଣ you have tried everything, IUI ହେଇସାରିଲାଣି, ଫଲିକୁଲାର ମନିଟରିଂରେ ଏଗ୍ସ ତିଆରି ହେଉଛି, ଟ୍ୟୁବ୍ସ ଏଚ୍ଏସ୍ଜିରେ ଠିକ୍ ଅଛି, ମେଲ୍ ପାର୍ଟନରଙ୍କର HSG semen analysis ଭଲ ଅଛି, ଯଦି ଆପଣଙ୍କୁ ନେକ୍ସଟ ଗୋଟେ ଷ୍ଟେପ୍ ଦରକାର, ତ that is a DHL, diagnostic hystero laparoscopy, ଯେଉଁଠିକି ଆମେ ସବୁ ଜିନିଷ ଆସେସ୍ କରିପାରିବା ଏବଂ ଯଦି କିଛି କରେକ୍ଟିଭ୍ ମେଜର୍ସ ଦରକାର ଥିବ ଆମେ କରିପାରିବା। ଆଣ୍ଡ ଫାଇନାଲି ସେଇଟା ଆପଣଙ୍କୁ ରୋଡ଼ ମ୍ୟାପ୍ କହିଦେବ ଯେ ଆପଣ ଆଉ ନର୍ମାଲି ଏବେ ପ୍ରେଗନେନ୍ସି ହେବ ବା ଆପଣଙ୍କୁ next level of infertility treatment ନେବାକୁ ପଡ଼ିପାରେ।
Nurture Mother and Child Clinic, Bhubaneswar.